ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣାରେ ରିପୋର୍ଟ ମାଗିଲେ ମନ୍ତ୍ରୀ। ନିଆଁ ଲାଗିବା କାରଣ ଓ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପିସିସିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚାଲିଛି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଶଶି ପଲ୍ ସ୍ଥିତି ଅନୁଧ୍ୟାନ କରିବାକୁ ଅଭୟାରଣ୍ୟକୁ ଯାଉଛନ୍ତି। ସେଠାରେ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ନିଆଁ ଲିଭାଇବା ପାଇଁ ଫାୟାର ଲାଇନ୍ ଓ ବ୍ଲୋୟର ଆଦି ନିୟୋଜିତ କରାଯାଇଛି। ଅଫିସରମାନେ ଫିଲ୍ଡରେ ରହି ମନିଟରିଂ କରୁଛନ୍ତି। ଗୋଟିଏ ଜାଗାରେ ନିଆଁ ଲିଭାଇଲେ ଆଉ ଗୋଟିଏ ଜାଗାରେ ଲାଗିଯାଉଛି। ତେବେ କୌଣସି ବନ୍ୟପ୍ରାଣୀଙ୍କର ମୃତ୍ୟୁ ହେବା ନେଇ ସୂଚନା ନାହିଁ ବୋଲି କହିଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଶଶି ପଲ୍।
ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦେଇଛି। ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅନୁଧ୍ୟାନ କରିବେ।
ସେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।